ମୟୁରଭଞ୍ଜ ଜିଲ୍ଲାର ଏକମାତ୍ର ସାହବାଡ଼ି ହେଉଛି ପିଆର୍ଏମ୍ ମେଡିକାଲ କଲେଜ। ଏଠାରେ ଜିଲ୍ଲାର ସମସ୍ତ ଲୋକ ବହୁ ଆଶା ରଖି ଚିକିତ୍ସା ପାଇଁ ଆସିଥାନ୍ତି। ରୋଗୀଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇବା ହେଉଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କର କାମ। ବାରିପଦାର ଗଣେଶ ଲଜ୍, ଏମ୍କେସି ସ୍କୁଲରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ଏଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ମନଇଚ୍ଛା ଦୋକାନୀ ଏବଂ ରାସ୍ତା କଡ଼ରେ ପାର୍କିଂ କରୁଥିବା ଗାଡ଼ିର ଅଭାବ ନାହିଁ। ସେଥିପାଇଁ ଆମ୍ବୁଲାନ୍ସ ଡ୍ରାଇଭରମାନେ 4 ମାସରୁ ଅଧିକ ହେଲାଣି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦରଖାସ୍ତ ଦେଲେଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମ୍ବୁଲାନ୍ସ ଡ୍ରାଇଭରମାନେ ଏକାଠି ହୋଇ ଆରଟିଆଇ ଯୋଗେ ତଥ୍ୟ ମାଗିଥିଲେ। ହେଲେ ଯାହା ହେଲେ ବି ଏସି ଅଫିସରେ ରହୁଥିବା ବାବୁଙ୍କ ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ। ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷାରୋପ କରୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏହା ଏକ କେଉଁ ପ୍ରକାର ଶାସନ, କେଉଁ ପ୍ରକାରର ସରକାର? ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଓ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ନିବେଦନ କରାଯାଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।